ନବ ଦାସ ଯିଏ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ, ପୂର୍ବତନ ମନ୍ତ୍ରୀ, ଆଜି 118 ଦିନ ହେଇଗଲା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଜିକି ହେଇଗଲା 118 ଦିନ। 118 ଦିନ ଭିତରେ କ'ଣ ତଦନ୍ତ କଲେ, କୌଣସି ଅପଡେଟ୍ ଦେଇନାହାନ୍ତି। କେବଳ ମାତ୍ର ଥରେ ପୋଲିସ ଡିଜି ଜଗନ୍ନାଥଙ୍କ ଭରସା କରିକି ଆ ପରେ କୌଣସି ଅପଡେଟ୍ ଦେଇନାହାନ୍ତି। ନିୟମ କହୁଛି, ଯେତେବେଳେ ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ସବୁ ସମୟରେ ଲୋକଙ୍କୁ ଜଣାଇବା ଉଚିତ ଥିଲା। ଆଉ ମାତ୍ର ହାତରେ 2 ଦିନ ରହିଲା। କେବଳ ଗୋଟିଏ ରିଚୁଆଲ ମେଣ୍ଟେନ୍ କରିବା ପାଇଁ ଚାର୍ଜସିଟ୍ ଦେଇ ଦେଇପାରନ୍ତି, କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେ ଯାହା ଗତ ବିଧାନସଭାରେ ପବିତ୍ର ଗୃହରେ ବିରୋଧୀ ଦଳ ତରଫରୁ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ ତରଫରୁ ଯେଉଁମାନଙ୍କ ନାମ ସବୁ ପବିତ୍ର ବିଧାନସଭାରେ ନିଆଯାଇଥିଲା, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି କି? ଯଦି କରାଯାଇ ନାହିଁ, ତାହେଲେ କ'ଣ ପାଇଁ କରାଯାଇ ନାହିଁ, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଜବାବ ରଖିବା ଉଚିତ ରାଜ୍ୟବାସୀଙ୍କ ପାଖରେ। ବିଶେଷ କରି ମୁଖ୍ୟମନ୍ତ୍ରୀ ମହାଶୟ, ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଯେଉଁ କ୍ଷେତ୍ରରେ ଦେଖନ୍ତୁ, ଆପଣ ସାଇବର କ୍ରାଇମ୍ କଥା କୁହନ୍ତୁ, ସାଇବର କ୍ରାଇମ୍ରେ ଓଡ଼ିଶା ହେଉଛି ନମ୍ବର 1। ରାସ୍ତା ଦୁର୍ଘଟଣାରେ ଓଡ଼ିଶା ହେଉଛି ନମ୍ବର 1। ସର୍ବଭାରତୀୟ ସ୍ତରରେ ଚୋରିରେ ଓଡ଼ିଶା ହେଉଛି ନମ୍ବର 1। ଶିଶୁ ଅପହରଣରେ ଓଡ଼ିଶା ହେଉଛି ନମ୍ବର 1, ନମ୍ବର 1 ପୋଜିସନ୍। ପ୍ରତ୍ୟେକ ଅଢ଼େଇ ଘଣ୍ଟାରେ ଗୋଟିଏ ମା କି ଭଉଣୀ ବଳାତ୍କାର ଶିକାର ହେଉଛି ତ ଆଉ କିଏ ଅଢ଼େଇ ଘଣ୍ଟାରେ ମର୍ଡ଼ର ହେଉଛି। ଇଏ ହେଉଛି ରାଜ୍ୟର ବାସ୍ତବିକ ସ୍ଥିତି। ଏବଂ ଯଦି ଗତ 2 ଦିନ ଧରିକି ଆପଣ ଦେଖିବେ କ'ଣ ରାଜ୍ୟରେ ହେଇଛି ଆଇନ ଶୃଙ୍ଖଳାର ସ୍ଥିତି, ଆପଣ ଦେଖିଲେ ଗୋଟେ ଟୋଲ୍ ଗେଟ୍ ପାଖରେ ଅପରାଧୀମାନେ ବାହାର ରାଜ୍ୟର ଯାତ୍ରୀଙ୍କୁ ବାଡ଼ଉଛନ୍ତି। କେବଳ ଯେ ଏଇ ଟୋଲ୍ ଗେଟ୍ ପାଖରେ ଏକଥା ହେଉନି ମୁଖ୍ୟମନ୍ତ୍ରୀ ମହାଶୟ, ସମଗ୍ର ରାଜ୍ୟରେ ଏଇଭଳି ସ୍ଥିତି। ଠିକ୍ ସେଇଭଳି ଆପଣ ଦେଖିବେ ଗତକାଲି ପହରଦିନ ବଲାଙ୍ଗୀରରେ ବିଚ୍ ରାସ୍ତାରେ ଜଣେ ଛିଡ଼ା ହେଇଛି, ତାକୁ ଆସୁଛି ଆଉ ଜଣେ ମର୍ଡ଼ର କରୁଛି ବନ୍ଧୁକରେ। ରେମୁଣା ଗୋଲେଇରେ ଠିକ୍ ଏଇଭଳି ଭାବେ 2 ଦିନ ତଳେ ଏଇଭଳି ଘଟଣା ଘଟିଛି। ଜୟପୁରରେ ଏଇଭଳି ଘଟଣା ଘଟିଛି। ଓ ବିଶେଷ କରି ୟୁନିଟ୍ 1 ଅଞ୍ଚଳ, ଯେଉଁ ଅଞ୍ଚଳରେ ଜଣେ ତାର ଝିଆରୀକି ଏଇ ଅପରାଧିକ ତତ୍ତ୍ୱମାନେ ଅସଦାଚରଣ କଲେ, ସିଏ କ୍ୟାପିଟାଲ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲେ। Capital police station PS case number ହେଉଛି 262/2023। 26/4/2023ରେ ସେ ଏଫଆଇଆର୍ ଦେଲେ। ସେ ଘଟଣାଟି କେଉଁଠି ଘଟିଛି? 1 ନମ୍ବରର ଡିଜି ଯେଉଁଠି ରହୁଛନ୍ତି, ଡିଜିପି ଯେଉଁଠି କମିଶନରେଟ୍ ପୋଲିସ ରହୁଛନ୍ତି, ତାଙ୍କ ଘରର ଜଷ୍ଟ 300 ମିଟର ପଛ, ନବୀନ ନିବାସଠୁ ମାତ୍ର 1 କିଲୋମିଟର, ତଥାକଥିତ 5ଟି ସଚିବ ଯେଉଁଠି ରହୁଛନ୍ତି ସେଠୁ ମାତ୍ର 500 ମିଟର। ଏଠି ଯଦି ଏଇଭଳି ଘଟଣା ଘଟୁଛି ଏବଂ ସିଏ ଯେତେବେଳେ ଏଫଆଇଆର୍ ନେଇକି ଯାଇଛନ୍ତି, ତାଙ୍କ ଏଫଆଇଆର୍କୁ ନାମକୁ ମାତ୍ର ଦର୍ଜ କରିକି ସାଇଲେଣ୍ଟ ବସିଥିଲା ପୋଲିସ। ଏବଂ ମାସେ ଠିକ୍ ଏଫଆଇଆର୍ ଦେବାର ମାସେକ ପରେ ପହରଦିନ ତାଙ୍କୁ ମର୍ଡ଼ର କରିଦିଆଗଲା, ଯେଉଁ ଜାଗାରେ ଜନଗହଳିପୂର୍ଣ୍ଣ 1 ନମ୍ବର, ଯେଉଁଠିକି କ୍ୟାପିଟାଲ ପୋଲିସ ଷ୍ଟେସନର ପଛ, ଡିଜି ଏବଂ କମିଶନର ପୋଲିସଙ୍କ ଘରର ପଛ, ଏଇ ଜାଗାରେ 300 ମିଟର ଯେଉଁଠି ସେଇଠି ତାକୁ ମାରି ଦିଆଯାଉଛି। ଏଥିରୁ ସ୍ପଷ୍ଟ ଅନୁମେୟ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କେଉଁଠି ଅଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଏ ଦୋଷୀ ଅଫିସର କ'ଣ ପାଇଁ ସେ ଏମାନଙ୍କ ଉପରେ ଆକ୍ସନ୍ ନେଇନଥିଲେ? କେଉଁଠି ନା କେଉଁଠି ପୋଲିସ ଭାବୁଛି ଯାହା ନାଁରେ ଏଫଆଇଆର୍ ଆସୁଛି ଦରଜ ହେବା ପାଇଁ, ସିଏ କେଉଁଠି ନା କେଉଁଠି ସରକାରୀ ଦଳ ସହିତ ସମ୍ପୃକ୍ତ ଅଛନ୍ତି କି, କିମ୍ବା ଶଙ୍ଖ ଖୋଳପାରେ ଏଇ ଯେଉଁ ଅପରାଧୀମାନେ କିଛି ଦିନ ହେଲା ଆରାମସେ ରହୁଛନ୍ତି, ଆଚରଣ ଶଙ୍ଖ ଖୋଳପା ଭିତରେ ରହୁଛନ୍ତି ଯେକୌଣସି ଅପରାଧୀ କରିକି, ସେଥିପାଇଁ ପୋଲିସ ତାଙ୍କୁ ସାତ ଖୁଣ ମାଫ।